ଅବ୍ୟବସ୍ଥା ଘେରରେ ଆଳିର ଲଷ୍ମୀବରାହ ଜୀଉ ମନ୍ଦିର। କେନ୍ଦ୍ରାପଡ଼ା ଆଳିର ପ୍ରସିଦ୍ଧ ବରାହ କ୍ଷେତ୍ର ଶ୍ରୀଲଷ୍ମୀବରାହ ଜୀଉ ଏବେ ଘୋର ଅବହେଳାରେ। ୭୦୦ରୁ ଉର୍ଦ୍ଧ୍ବ ବର୍ଷ ପୁରାତନ ଶ୍ରୀଲଷ୍ମୀବରାହ ଜୀଉ ମନ୍ଦିର ରକ୍ଷଣାବେକ୍ଷଣ ଅଭାବରୁ ମନ୍ଦିରର ଦଧିନଉତିରେ ଫାଟ ସୃଷ୍ଟି ହୋଇଛି। ଏହି ଫାଟରେ ବର, ଅଶ୍ୱତଥ ଗଛ ଉଠି ବଢ଼ିବାରେ ଲାଗିଛି। ମନ୍ଦିରର ଦଧିନଉତିରେ ମହୁମାଛି ବସା କରିବା ଫଳରେ ୬ ମାସରୁ ଉର୍ଦ୍ଧ୍ବ ହେବ ବଦଳିନି ମନ୍ଦିରର ବାନା। ସେପଟେ ମନ୍ଦିର ନିକଟରେ ଥିବା ପବିତ୍ର ପୁଷ୍କରିଣୀ ଏବେ ଆବର୍ଜନାମୟ। ମନ୍ଦିର ବେଢ଼ା ଓ ମନ୍ଦିର ଭିତରେ ଥିବା ଆଲୋକୀକରଣ ବ୍ୟବସ୍ଥା, ପଙ୍ଖା ସବୁ ଅଚଳ ହୋଇପଡ଼ିଛି।
ମନ୍ଦିରର ଅବସ୍ଥା ବର୍ତ୍ତମାନ ଦୁରାବସ୍ଥାରେ ପରିଣତ ହେଇଛି। ୭୦୦ ବର୍ଷ ପ୍ରାୟ ଆମେ ଜାଣିବାରେ ଆମ ପୂର୍ବପୁରୁଷରୁ ୭୦୦ ବର୍ଷର ପୁରୁଣା ମନ୍ଦିର। ଆପଣ ଦେଖନ୍ତୁ, ଆ ଭିତରେ ଯୋଉ ୫ ଫୁଟ ୬ ଇଞ୍ଚର ଉର୍ଦ୍ଧ୍ୱରୁ ମୁଗୁନି ପଥରର ମୂର୍ତ୍ତି ଅଛି। ମୁଁ ଭାବୁଛି ମୋ ଜନ୍ମରୁ ତ ମୁଁ ଏଭଳି ମୂର୍ତ୍ତି ବା ମନ୍ଦିର କୋଉଠି ଦେଖିନି। ଏବଂ ବିଶେଷ କରିକି ସାରା ରାଜ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ରାଜକନିକା ରାଜନଗର ଅଞ୍ଚଳର ଇଷ୍ଟଦେବ କୁହାଯାଉଥିବା ଶ୍ରୀ ଶ୍ରୀ ଲକ୍ଷ୍ମୀବରାହ ଜୀଉ ମନ୍ଦିର ଆଜି ପ୍ରଚଣ୍ଡ ଭାବରେ ଅବହେଳିତ ହେଇଛି। ଟ୍ରଷ୍ଟ ବୋର୍ଡ ଅଛି, ହେରିଡିଟାରୀ ଟ୍ରଷ୍ଟି ଅଛନ୍ତି, ବିଭାଗୀୟ ବ୍ୟବସ୍ଥା ଅଛି, ମନ୍ତ୍ରୀ ଅଛନ୍ତି ବିଭାଗୀୟ, କିନ୍ତୁ ଆ ପ୍ରତି କାହାର ବି ଦୃଷ୍ଟି ନାହିଁ। ଭକ୍ତମାନେ ଯାବତୀୟ ହଇରାଣ ଅସୁବିଧା ଭିତରେ ଆସିକି ଦର୍ଶନ କରିକି ଶ୍ରୀଜୀଉକୁ ଯାଉଛନ୍ତି।
ସାଧାରଣ ଲୋକମାନେ ଆସିବାକୁ ଭୟ କଲେଣି। ସେଠି ଯେଉଁ ମରାମତି କରିବା କଥା, ରକ୍ଷଣାବେକ୍ଷଣ କରିବା କଥା, ସରକାର ସେଥିରେ ଉଦାସୀନ ଅଛନ୍ତି। କିଛି ଅର୍ଥ ସେଠି ମଞ୍ଜୁର କରାହେଇଛି, ତାକୁ ସଠିକ ଭାବେ କାର୍ଯ୍ୟକାରୀ କରାଯାଉନି। ଯେଉଁମାନେ କମିଟିରେ ଅଛନ୍ତି, ତା ସହିତ କେବଳ ସେମାନଙ୍କ ଦାୟିତ୍ୱ ନୁହଁ, ଦାୟିତ୍ୱ ମଧ୍ୟ ଆମ ସମସ୍ତମାନଙ୍କର, ସେବାୟତମାନଙ୍କର, ପୂଜକମାନଙ୍କର, ଦର୍ଶନାର୍ଥୀମାନଙ୍କର। ଆମେ ଯଦି ସଚେତନ ହେବା, ସେ କାର୍ଯ୍ୟ ନିଶ୍ଚୟ ହେବ। ଦେଖାଯାଉଛି ମନ୍ଦିର ଠାରୁ ଆରମ୍ଭ କରି ମନ୍ଦିର ଯେଉଁ ପୋଖରୀ, ଯେଉଁଠି ପାଣି ଛିଞ୍ଚି ହୁଏ, ସାଧାରଣତଃ ଆମେ ପୁଣ୍ୟ ଅର୍ଜନ କରିଥାଉ, ସେ ମଧ୍ୟ ଅପରିଷ୍କାର ହେଇଗଲାଣି। ତା ସହିତ ପୂଜା କରିବା ଯାଇ ଯେଉଁ ଅଛନ୍ତି ସେବାୟତମାନେ ଅଛନ୍ତି, ପୂଜକମାନେ ଅଛନ୍ତି, ଯେଉଁ ଭୋଗ ଆମେ କିଣିକି ଖାଉଛୁ, ସେଥିରେ ମଧ୍ୟ ସଠିକ ଭୋଗ ଦିଆହଉନି, ଭୋଗ ମଣ୍ଡପ ନିଲାମ ହଉନି, ତାଙ୍କୁ ଯାଚ୍ଛାତା ସେଇଠି ଚାଲିଛି।
ମନ୍ଦିର ବାହାରେ ହାଇମାସ୍କ ଲାଇଟ୍ ଲଗାଯାଇଥିଲା, କିନ୍ତୁ ତାହା ଏବେ ଅଚଳ। ଡ୍ରେନ୍ର ବ୍ୟବସ୍ଥା ନଥିବା ଯୋଗୁଁ ସାମାନ୍ୟ ବର୍ଷା ହେଲେ ମନ୍ଦିର ରାସ୍ତାରେ ପାଣି ଜମି ରହୁଛି। ସୁରକ୍ଷା ଅଭାବରୁ ବେଢ଼ାରେ ଗାଈଗୋରୁ ଅବାଧ ପ୍ରବେଶ କରି ମଳତ୍ୟାଗ କରୁଥିବା ଅଭିଯୋଗ ହୋଇଛି। ପୂର୍ବ ସରକାର ସମୟରେ 5T ଅଧୀନରେ ୮ କୋଟିରୁ ଉର୍ଦ୍ଧ୍ବ ଟଙ୍କା ବ୍ୟୟ ଅଟକଳରେ ରୂପାନ୍ତରଣ କାମ ଆରମ୍ଭ ହୋଇଥିଲା। ମାତ୍ର କାମ ଆରମ୍ଭରୁ ନିମ୍ନମାନର କାମକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି।
ବହୁତ କାର୍ଯ୍ୟ ଅବହେଳିତ ସବୁ ଚାଲିଛି। ଆମେ ସେଥିପାଇଁ ଭାରି ପଣ୍ଡାମାନେ ମର୍ମାହତ। ଆଉ ଏତିକି କରୁଛୁ ଯେ ଆଗ ଆମର ଯୋଉ ଇଏ ପୁଷ୍କରିଣୀ କାମଟି କରନ୍ତୁ, ଆଉ ଏ ଖଣ୍ଡିଆ କରୁଛନ୍ତି, ଘାସ ବଣ ଝୁଣ୍ଟିକି ପଡୁଛନ୍ତି, ସେ ବିଷୟରେ ତାକୁ ଟିକେ ଦେଖନ୍ତୁ। ଆଉ ଗୋରୁ ଗାଈ ସବୁବେଳେ ପଶିକି, ମାନେ ଏମିତି ଏଟା ଗୋଟେ ଯେମିତି ଗୋଶାଳା ରକମ ପଶିକି ହେଲାଣି, ଆକୁ ମଧ୍ୟ କେହି ଦୃଷ୍ଟି ଦଉନାହାନ୍ତି। ଆକୁ ତୁର ମାନେ ସେ ବ୍ୟବସ୍ଥା କରନ୍ତୁ।
ଶ୍ରୀକାନ୍ତି ବାବୁ ଯୋଉ 5T contractor କହିଥିଲା କବାଟ ରିପେୟାର କରିବାକୁ, ସେ ଆଜ୍ଞା କାମ ଅଧାରୁ ଛାଡ଼ିକିରି ଯାଇଛି। ସିଏ ଆସିକିରି କବାଟ ଯଦି ରିପେୟାରିଂ ନ କରେ, ଆମେ ଟ୍ରଷ୍ଟରେ ପକେଇ ପାସ୍ କରିକି ରିପେୟାର କରିଦେବୁ। ସବୁ ବିଭିନ୍ନ ଡିପାର୍ଟମେଣ୍ଟ ଟେକଅପ୍ କରୁଛନ୍ତି, ସେ ତ ଆମ ଆୟତ୍ତ କଥା ନୁହେଁ। ଟ୍ରଷ୍ଟ ବୋର୍ଡ଼ ଚାହିଁବ କିଛି ଷ୍ଟେପ୍ ନେବାକୁ ନେଇପାରିବ।
ଭକ୍ତଙ୍କ ଭାବାବେଗ ସହିତ ଜଡ଼ିତ ପ୍ରସିଦ୍ଧ ବରାହ କ୍ଷେତ୍ର, ମାତ୍ର ଏହାର ରକ୍ଷଣାବେକ୍ଷଣ ପାଇଁ ପ୍ରଶାସନର ଉଦାସୀନତା ଶ୍ରଦ୍ଧାଳୁଙ୍କୁ ନିରାଶ କରିଛି। କେନ୍ଦ୍ରାପଡ଼ା ଆଳିରୁ ବି ପ୍ରସାଦ ମହାନ୍ତି, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।